ପାଖଉଛି ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଜୋରଦାର ପ୍ରସ୍ତୁତି କରୁଛି ପ୍ରଶାସନ। ଆଜି ନିର୍ବାଚନ ପାଇଁ ଏସପି ଓ ଜିଲ୍ଲାପାଳଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସକାଳ 10:30ଟାରେ ଆୟୋଗଙ୍କ କାର୍ଯ୍ୟାଳୟରେ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳା ଓ କଟକଣା ଭିତରେ ଆୟୋଜନ କରାଯିବ ସେ ନେଇ ବିଚାର ବିମର୍ଶ କରାଯିବ। ଭିସି ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସପି ଯୋଗଦେବେ। ଏମାନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଡିଜିପି, ଗୃହ ସଚିବ, ରାଜସ୍ୱ ସଚିବ, ପଞ୍ଚାୟତରାଜ ସଚିବ ଓ ଆରଡିସି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେପଟେ ଦିନକ ପରେ ଆରମ୍ଭ ହେବ ନାମାଙ୍କନ। ତେବେ ଏଥିପାଇଁ ଶେଷ ପର୍ଯ୍ୟାୟରେ କସରତ କରୁଛନ୍ତି ସବୁ ଦଳ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହ ବିଜୟ ସମ୍ଭାବନା ଥିବା ବ୍ୟକ୍ତିକୁ ବିଜେଡି ଦଳୀୟ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଜୋନ୍ ସ୍ତରରେ କମିଟି ଗଠନ କରିଛି ବିଜେଡି। ଏହି କମିଟି ଜୋନ୍ ସ୍ତରରୁ 3 ଜଣିଆ ପ୍ରାର୍ଥୀଙ୍କ ନାମ ତାଲିକା ପଠାଇବେ। ଏହାକୁ ଦଳ ଭିତରେ ବିଚାର ବିମର୍ଶ କରାଯିବ। ଶେଷରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ଘୋଷଣା କରିବେ। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ରହିଛନ୍ତି। ଯଯାତି, ପଞ୍ଚାୟତ ନିର୍ବାଚନ ପାଖଉଛି, ଆଉ ଗୋଟିଏ ଦିନ ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜି ବୈଠକ ରହିଛି, ସବୁ ଜିଲ୍ଲାର ଜିଲ୍ଲାପାଳ ଏସ୍ପି ମାନଙ୍କ ସହିତ ବୈଠକ। ଗୋଟେ ଚ୍ୟାଲେଞ୍ଜ ରହୁଛି, ଯେହେତୁ କଟକଣା ଭିତରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା, ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି। କ'ଣ ଆଜିର ଆଲୋଚନାରେ ମୁଖ୍ୟ ଏଜେଣ୍ଡା ରହିବ?
ତେଣୁ ଆଜିକା ଆଲୋଚନାରେ ମୁଖ୍ୟ ଏଜେଣ୍ଡା ହେଉଛି କରୋନା କଟକଣାକୁ ପାଳନ କରିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଜିଲ୍ଲାପାଳ ଏସ୍ପିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେ ବିଷୟରେ ଆଜି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସେମାନଙ୍କ ସହିତ ଆଲୋଚନା କରିବେ। ଯୋଉ ଢଙ୍ଗରେ କରୋନା କଟକଣା କରାଯାଇଛି, ନିର୍ବାଚନ ପ୍ରଚାର ବେଳେ ସର୍ବାଧିକ 5 ଜଣ ରହିପାରିବେ ପ୍ରାର୍ଥୀଙ୍କ ସହିତ, ନାମାଙ୍କନ ବେଳେ କେବଳ ପ୍ରସ୍ତାବକ ଯାଇପାରିବେ ତାଙ୍କ ସହିତ ନାମାଙ୍କନ କରିବା ପାଇଁ, ଏବଂ ସେହିପରି ଯେହେତୁ ଭୋଟ ଗଣତି ବୁଥ ବଦଳରେ ବ୍ଲକରେ କରାଯାଉଛି, ତା ପାଇଁ କଣ କଣ ବ୍ୟବସ୍ଥା କରାଯିବ ବାଲଟ ବକ୍ସକୁ ସୁରକ୍ଷିତ ରଖିବା ପାଇଁ, ଏ ସବୁ ବିଷୟରେ ଆଜି ଆଲୋଚନା ହବ। ଯେହେତୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଜିଲ୍ଲାପାଳ ଏସପି ଜିଲ୍ଲାପାଳ ରହିବେ ଏବଂ ତା ସହିତ ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ସଚିବ, ରାଜସ୍ୱ କମିଶନର ଏ ସମସ୍ତେ ରହିବେ। ଯେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଶାସନିକ କସରତ କେତେ ବାଟରେ ପହଞ୍ଚିଛି, ଆଗକୁ କଣ କଣ ପଦକ୍ଷେପ ନିଆଯିବ, ଆୟୋଗଙ୍କ ନିର୍ଦ୍ଦେଶକୁ କେମିତି ପାଳନ କରାଯିବ, ଏ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଶକ୍ତି।
ଏସବୁ ବିଷୟରେ ଆଲୋଚନା କରାଯିବ, କିଭଳି କଟକଣା ଭିତରେ ଏ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରାଯିବ, ସେଥିପାଇଁ ଆଜି ଏ ଆଲୋଚନା ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।